ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆସନ୍ତୁ ପାଠ କରିବା ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ। ଆଜି ଭଗବାନଙ୍କର ନାମ ଗୁଡ଼ିକର ଗୋଟିଏ ଶ୍ଲୋକ ପଢ଼ିବି। ଗଣେଶଙ୍କର ବନ୍ଦନା କରିବା ତା ପୂର୍ବରୁ। ଓମ୍ ଖର୍ବಂ ସ୍ଥୂଳତନୁ ଗଜେନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରಂ ପ୍ରସ୍ୟନ୍ଦନ ମଧୁଗନ୍ଧଲୁବ୍ଧಂ ମଧୁପବ୍ୟ ଲଳଗଣ୍ଡସ୍ଥଳಂ ଦନ୍ତଗତ ବିଦାରିତାରି ରୁଧିରେ ସିନ୍ଦୁରେ ଶୋଭାକରಂ ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧି ପ୍ରଦಂ କାମଦମ୍। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବେତ୍ରିକପାଣୟେ ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ହେ ଭଗବାନ, ଆପଣଙ୍କର କେଉଁ ସହସ୍ର ନାମ ଜପିଲେ, ବାରମ୍ବାର ଜପିଲେ ଆମର ଦିବ୍ୟ ଆପଣଙ୍କର କୃପା ଲାଭ ହେବ? କିନ୍ନୁ ନାମ ସହସ୍ରାଣୀ ଜପ୍ୟନ୍ତେ ଯ ପୁନଃ ପୁନଃ, ଯାନି ନାମାନି ଦିବ୍ୟାନି ତାନି ଜପସ୍ୱ କେଶବ। ହେ କେଶବ, ହେ ମାଧବ, କେଉଁ ସହସ୍ର ନାମ ଆପଣଙ୍କର ପୁନଃ ପୁନଃ ଜପିଲେ ଭଲ, ସେଇ ସହସ୍ର ନାମ ମତେ କୁହନ୍ତୁ, ସେଇ ଦିବ୍ୟ ନାମ ଗୁଡ଼ିକ ମତେ କୁହନ୍ତୁ। ତ ଭଗବାନ କହୁଛନ୍ତି, ନିମ୍ନ ଶ୍ଲୋକରେ ଭଗବାନ ସହସ୍ର ନାମ ଗୁଡ଼ିକ କହୁଛନ୍ତି। ମତ୍ସ୍ୟକୂର୍ମ, ଶ୍ରୀ ଭଗବାନ ଉବାଚ, ମତ୍ସ୍ୟକୂର୍ମ ବରାହಂ ଚ ବାମନಂ ଚ ଜନାର୍ଦ୍ଦନಂ ଗୋବିନ୍ଦಂ ପୁଣ୍ଡରୀକାକ୍ଷಂ ମାଧବಂ ମଧୁସୂଦନಂ ପଦ୍ମନାଭಂ ସହସ୍ରାକ୍ଷಂ ଉପେନ୍ଦ୍ରಂ ବନମାଳିନಂ ଗୋବର୍ଦ୍ଧनं ହୃଷୀକେଶं ବୈକୁଣ୍ଠं ପୁରୁଷୋତ୍ତମं ବିଶ୍ୱରୂପं ବାସୁଦେବं ରାମं ନାରାୟଣं ହରିं ଦାମୋଦରं ଶ୍ରୀଧରं ଚ ବେଦାଙ୍ଗ ଗରୁଡ଼ଧ୍ୱଜं ଅନନ୍ତಂ କୃଷ୍ଣଗୋପାଳं ଜପତ ନାସ୍ତି ପାତକಂ ଧେନୁକୋଟି ପ୍ରଦାନସ୍ୟ ହୟମେଧ ଶତସ୍ୟ ଚ କନ୍ୟାଦାନ ସହସ୍ରାଣାं ଫଳପ୍ରାପ୍ନୋତି ମାନବଃ ଅମାୟାं ବା ପୂର୍ଣ୍ଣମାସ୍ୟାମେକାଦଶ୍ୟାं ତଥୈବ ଚ ସନ୍ଧ୍ୟାକାଳେ ସ୍ମରେ ନିତ୍ୟं ପ୍ରାତଃ କାଳେ ତଥୈବ ଚ ମଧ୍ୟାହ୍ନେ ଚ ଜପ ନିତ୍ୟं ସର୍ବପାପୈଃ ପ୍ରମୁଚ୍ୟତେ। ଇତି ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ବିଷ୍ଣୋରଷ୍ଟାବିଂଶତି ନାମ ସ୍ତୋତ୍ର ସମ୍ପୂର୍ଣ୍ଣମ୍। ଓମ୍ ନମଃ ନାରାୟଣାୟ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବସୁतं ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଆଜି ପଢ଼ିବା ଶ୍ଲୋକ ନମ୍ବର 11।
ଏଠାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଛନ୍ତି ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାಂ ତଥୈବ ଭଜାମ୍ୟହମ୍, ମମ ବର୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ହେ ପୃଥାନନ୍ଦନ, ଯେଉଁ ଭକ୍ତମାନେ ଯେପରି ମୋର ଶରଣାପନ୍ନ ହୁଅନ୍ତି, ମୁଁ ସେମାନଙ୍କୁ ସେହିପରି ଆଶ୍ରୟ ଦିଏ। କାରଣ ସମସ୍ତ ମନୁଷ୍ୟ ସର୍ବଭାବରେ ମୋର ମାର୍ଗ ଅନୁସରଣ କରନ୍ତି। ଶ୍ରୀକୃଷ୍ଣ ଭଗବାନ ଏଠି ଯାହା କହିଛନ୍ତି ଯେ ସମସ୍ତ ମନୁଷ୍ୟ ସର୍ବଭାବରେ ମୋର ମାର୍ଗ ଅନୁସରଣ କରନ୍ତି। ତେଣୁ ମୁଁ କହିଛି ସମଗ୍ର ମାନବ ଜାତି, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଯେଉଁ ସ୍ଥାନରେ ବି ଥାଆନ୍ତୁ, ସମସ୍ତ ମାନବ ଭଗବାନଙ୍କୁ ଅନୁସରଣ କରନ୍ତି। କିଏ ଭଗବାନଙ୍କୁ ଓ ଗଡ କହନ୍ତି, ଗଡ ବ୍ଲେସ୍ you, ସେଇ ଭଗବାନ ଗଡ ଯିଏ, ଯୀଶୁ ଖ୍ରୀଷ୍ଟ ଯିଏ, ଆମର ଯିଏ ବି ହଉ, ସେଇ ଶ୍ରୀକୃଷ୍ଣ ଭଗବାନ ସିଏ ହିଁ ମହାନ। ତେଣୁ ଭକ୍ତ ଯେଉଁ ଭାବରେ ତାଙ୍କୁ ଡାକିଏ, ସିଏ ସେଇ ଭାବକୁ ଗ୍ରହଣ କରନ୍ତି। ମନେକର କିଏ ତାଙ୍କୁ ଡାକିଲା ପିତା ବୋଲି, ତାହେଲେ ସେ ପିତାର ସ୍ନେହ ଦେବେ। ଯିଏ ଗୁରୁ ବୋଲି ମାନେ ଭଗବାନଙ୍କୁ, ସେ ଗୁରୁର ଉପଦେଶ ପାଏ ଏବଂ ଯିଏ ପୁତ୍ର ବୋଲି ମନେ କରେ, ସିଏ ମାର ଆଦର, ମା ଭଳିଆ ସିଏ ଭକ୍ତି ପାଏ, ବାତ୍ସଲ୍ୟ ମମତା ପାଏ। ଏବଂ ଯିଏ ସଖା ରୂପରେ ଦେଖେ, ସିଏ ସଖା ରୂପରେ ସେ ତାକୁ ଭଗବାନ ସାହାଯ୍ୟ କରନ୍ତି। ତେଣୁ ଭଗବାନ କହୁଛନ୍ତି ସେ ଭାବର ଭଗବାନ। ତାଙ୍କୁ ଯିଏ ଯେଉଁ ରୂପରେ ଶରଣାପନ୍ନ ହୁଅନ୍ତି, ଭଗବାନ ତାଙ୍କୁ ସେହି ରୂପରେ ତାଙ୍କୁ ପାଆନ୍ତି। ଭକ୍ତ ଯେଉଁ ଭାବ ରଖି, ଯେଉଁ ସମ୍ବନ୍ଧ ସ୍ୱୀକାର କରି ଯେପରି ଭଗବାନଙ୍କର ଶରଣାପନ୍ନ ହୁଏ, ଭଗବାନ ମଧ୍ୟ ତାକୁ ସେହି ଭାବରେ, ସେହି ସମ୍ବନ୍ଧରେ ଓ ସେପରି ଆଶ୍ରୟ ଦେଇଥାନ୍ତି। ଅର୍ଜୁନଙ୍କ ପ୍ରତି ଭଗବାନଙ୍କର କେଉଁ ଭଳିଆ ସମ୍ବନ୍ଧ ଥିଲା? ସଖା ଭାବ ଥିଲା, ମାନେ ସାଙ୍ଗ। ଅର୍ଜୁନ ଏବଂ ଶ୍ରୀକୃଷ୍ଣ ଦୁଇ ଜଣ ସାଙ୍ଗ ଥିଲେ। ତେଣୁକରି ଅର୍ଜୁନଙ୍କର ରଥର ସାରଥୀ ହୋଇଥିଲେ କିଏ? ଶ୍ରୀକୃଷ୍ଣ। ଭଗବାନ ନିଜେ ଅର୍ଜୁନଙ୍କର ରଥର ସାରଥୀ ମଧ୍ୟ ହୋଇଯାଇଥିଲେ। ତେଣୁ ଭଗବାନ ସଖା ଭାବରେ ତାଙ୍କର ସାରଥୀ ହୋଇଥିଲେ। ବିଶ୍ୱାମିତ୍ର ଋଷି ଭଗବାନ ରାମଚନ୍ଦ୍ରଙ୍କୁ ନିଜର ଶିଷ୍ୟ ମନେ କରୁଥିଲେ, ତେଣୁ ଭଗବାନ ତାଙ୍କର ଶିଷ୍ୟ ହେଇଯାଇଥିଲେ। ଏହିପରି ଭଗବାନ ଭକ୍ତଙ୍କର ଯେପରି ଶ୍ରଦ୍ଧା ଆଉ ବିଶ୍ୱାସ ଦେଖନ୍ତି, ସେ ସେହିପରି ହୋଇଯାଆନ୍ତି। ଏହା ତାଙ୍କର ସ୍ୱଭାବ, ଭଗବାନଙ୍କର ସ୍ୱଭାବ। ଆମେ ତାଙ୍କୁ ଯେଉଁଭଳି ଭାବରେ ଡାକିବା, ଭଗବାନ ଆମକୁ ସେହିଭଳି ଭାବରେ ସହାୟତା ପ୍ରଦାନ କରିବେ। କାଙ୍କ୍ଷନ୍ତ କର୍ମଣାಂ ସିଦ୍ଧିಂ ଯଜନ୍ତ ଇହ ଦେବତାଃ, କ୍ଷିପ୍ରಂ ହି ମାନୁଷେ ଲୋକେ ସିଦ୍ଧିର୍ଭବତି କର୍ମଜା। କର୍ମଜନିତ ସିଦ୍ଧି ଇଚ୍ଛା କରୁଥିବା ମନୁଷ୍ୟ ଦେବଗଣଙ୍କର ଉପାସନା କରନ୍ତି, କାରଣ ମନୁଷ୍ୟ ଲୋକରେ କର୍ମଜନିତ ସିଦ୍ଧି ଶୀଘ୍ର ପ୍ରାପ୍ତ ହୁଏ। ମନୁଷ୍ୟକୁ ନୂତନ ନୂତନ କର୍ମ କରିବାର ଅଧିକାର ମିଳିଛି ଏବଂ କର୍ମ କଲେ ସଫଳତା ମିଳୁଥିବାର ପ୍ରତ୍ୟକ୍ଷ ଦେଖାଯାଏ। ଯିଏ ଯେମିତି କର୍ମ କରିବ, ସିଏ ସେମିତି ଫଳ ପାଇବ। ଯିଏ ଯେଉଁ ଲକ୍ଷ୍ୟ ସାଧନ ହାସଲରେ କର୍ମ କରିବ, ସିଏ ନିଶ୍ଚିତ ସିଦ୍ଧି ପ୍ରାପ୍ତ ହେବ। ଏବଂ ଏଠାରେ ଭଗବାନ କହୁଛନ୍ତି, ଦେବଗଣଙ୍କୁ ମନୁଷ୍ୟ ଆରାଧନା କରିଥାଏ। କିଏ ଶିବଙ୍କୁ ଆରାଧନା କରେ ତାର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, କିଏ ମା ସମଲେଶ୍ୱରୀଙ୍କୁ ଆରାଧନା କରେ ତାର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଅନେକ ଗୁଡ଼ିକ ବ୍ରତ ଅଛି, ବ୍ରତ ପାଳନ କରିଥାନ୍ତି ଏବଂ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଯେଉଁ ମନସ୍କାମନା ରାକ୍ଷସମାନେ ମଧ୍ୟ ଆରାଧନା ତପସ୍ୟା କରିକି ସେମାନେ ମଧ୍ୟ ତାଙ୍କର କର୍ମର ଫଳ ବା ବର ପ୍ରାପ୍ତ ହୋଇଥାନ୍ତି।
କିନ୍ତୁ ଏଇ ଯୋଉ ଫଳ ପ୍ରାପ୍ତ ପାଇଥାନ୍ତି ଦେବଗଣଙ୍କୁ ପୂଜା କରିକିନା, ଉପାସ କରିକିନା, ସେହି ଫଳ ଗୁଡ଼ିକ ସାଂସାରିକ ଅଟେ, ମାନେ ସଂସାରରୁ ହିଁ ମିଳିଥାଏ ଏବଂ ଏଗୁଡ଼ିକ ସଂକୀର୍ଣ୍ଣ, ନିତ୍ୟ, ଅପ୍ରାପ୍ତ, ଆମଠାରୁ ଭିନ୍ନ, ପରିବର୍ତ୍ତନଶୀଳ ହୋଇଥିବାରୁ ସେଗୁଡ଼ିକ ପ୍ରାପ୍ତି ପାଇଁ କର୍ମ କରିବାର ଆବଶ୍ୟକତା ରହିଛି। ତେଣୁ ସେଗୁଡ଼ା ହେଉଛି କ୍ଷଣସ୍ଥାୟୀ। ଭଗବାନ କିନ୍ତୁ କର୍ମଜନିତ ନୁହନ୍ତି। କିନ୍ତୁ କେହି କର୍ମ କରିକି ଭଗବାନଙ୍କୁ ପାଇପାରିବ ନାହିଁ। କର୍ମ କରିକି, ତପସ୍ୟା କରିକି ସେ ଭଗବାନଙ୍କୁ ପାଇବ ପାରିବ ନାହିଁ। ସେ ପରିପୂର୍ଣ୍ଣ ଅନ୍ୟ ଭଗବାନଙ୍କୁ ପାଇବା ହେଲା ବା ଭଗବତ ପ୍ରାପ୍ତିରେ ସାଂସାରିକ ବସ୍ତୁ ପ୍ରାପ୍ତିର ନିୟମ କାମ କରେ ନାହିଁ। ଯେ ଭଗବତ ପ୍ରାପ୍ତି ଯାହାର ଉଦ୍ଦେଶ୍ୟ ଥାଏ, ସେ ସାଂସାରିକ ଭୋଗ ବିଳାସରେ ରହିବାର ଇଚ୍ଛାକୁ ତ୍ୟାଗ କରିବାକୁ ପଡ଼ିବ, ନିର୍ଲିପ୍ତ ରହିବାକୁ ପଡ଼ିବ। ଭଗବାନ ଯେମିତି ପିତା ସଦୃଶ ଭଗବାନ, ଦେବଗଣ ହେଉଛନ୍ତି ଦୋକାନୀ ସଦୃଶ। ଯେମିତି ଆମକୁ ଦୋକାନରୁ ଜିନିଷ ଆଣିଲେ ପଇସା ଦେବାକୁ ପଡ଼େ, କିନ୍ତୁ ଭଗବାନଙ୍କର ପିତା ବା ପିତା ମାନେ ପିତା ଯାହାର ପିତାଙ୍କ ଠାରୁ ଧନ ସମ୍ପତ୍ତିରୁ ଜିନିଷ ଆଣିଲେ ତାକୁ ପଇସା ଦେବାକୁ ପଡ଼େ ନାହିଁ। ତେଣୁ ଭଗବାନ ହେଉଛନ୍ତି ପିତୃତୁଲ୍ୟ ଏବଂ ଦେବଗଣ ହେଉଛନ୍ତି ଦୋକାନୀଙ୍କ ସହିତ ସମାନ। ଏଠାରେ ଗୋଟେ ଉଦାହରଣ ଦିଆଯାଇଛି। ପିତାଙ୍କ ଠାରୁ କୌଣସି ବସ୍ତୁ ନେବା ପାଇଁ ପୁତ୍ରକୁ ମୂଲ୍ୟ ଦେବାକୁ ପଡ଼େ ନାହିଁ, କିନ୍ତୁ ଦୋକାନୀ ଠାରୁ ଯଦି ବସ୍ତୁ ନେବାକୁ ହେଲେ ମୂଲ୍ୟ ଦେବାକୁ ପଡ଼େ। ସେହିପରି ଭଗବାନଙ୍କ ଠାରୁ କିଛି ପାଇବାକୁ ହେଲେ କୌଣସି ମୂଲ୍ୟ ଦେବାର ଆବଶ୍ୟକତା ନାହିଁ, କିନ୍ତୁ ଦେବଗଣଙ୍କ ଠାରୁ ପାଇବାକୁ ହେଲେ କର୍ମ କରିବାକୁ ପଡ଼େ। ଦୋକାନୀଙ୍କ ଠାରୁ ପଇସା ଦେଇ ଦିଆସିଲି, ଛୁରୀ ଇତ୍ୟାଦି କ୍ଷତିକାରକ ବସ୍ତୁ ମଧ୍ୟ କିଣାଯାଇପାରିବ, କିନ୍ତୁ ପିତାଙ୍କ ଠାରୁ ଯଦି ଆମେ ପଇସା ନେଇ ଏ କ୍ଷତିକାରକ ବସ୍ତୁ କିଣିବା, ତାହେଲେ ସେଟା ହୋଇପାରିବ ନାହିଁ। କାରଣ ପିତା ସବୁବେଳେ ପୁଅର ମଙ୍ଗଳ ଚାହାନ୍ତି। ତେଣୁ ପୁଅର ଯୋଉଟା ହିତ, ସିଏ ସେଇଟା ତାକୁ ଦିଅନ୍ତି। ସେଇଭଳିଆ ଭଗବାନ ହଉଛନ୍ତି ପିତା ତୁଲ୍ୟ। ସେ ପୁତ୍ରର ଯୋଉଟା ଯୋଉଟା ପୁତ୍ର ପାଇଁ ହିତକର, ଯୋଉଟା ମଙ୍ଗଳକାରୀ, ଭଗବାନ ତାହାକୁ ସେଇଟା ହିଁ ଦିଅନ୍ତି। ତେଣୁ ଏଇ ଯୋଉ କଥାଟା ଦେବଗଣ ଏବଂ ଭଗବତ ପ୍ରାପ୍ତିର ପାର୍ଥକ୍ୟ ଏଠାରେ ଭଲ ଭାବରେ ବୁଝାଯାଇଛି। ଏବଂ ଏହାକୁ ଭଗବାନ କହୁଛନ୍ତି, ଯୋଉମାନେ ଜ୍ଞାନ ନାହିଁ ଯୋଉମାନଙ୍କର, ସେ ମାନେ ଅଜ୍ଞାନତା ବଶତଃ ଏଇ କ୍ଷଣସ୍ଥାୟୀ କ୍ଷଣଭଙ୍ଗୁର ସାଂସାରିକ ବସ୍ତୁ ଗୁଡ଼ିକ ପଛରେ କର୍ମ କରି କରି ଧାଇଁ ଚାଲିଥାନ୍ତି, ଧାଇଁ ଚାଲିଥାନ୍ତି। ସେମାନେ ନିର୍ଲିପ୍ତ ହୋଇକି ଭଗବାନଙ୍କର ଆରାଧନା କରନ୍ତି ନାହିଁ। ଭଗବତ ପ୍ରାପ୍ତିଟା କ'ଣ ସେମାନେ ପ୍ରକୃତରେ ବୁଝିପାରନ୍ତି ନାହିଁ। ତେଣୁକରି ଭଗବତ ପ୍ରାପ୍ତି ହେଉଛି ଅଲଗା ଜିନିଷ ଏବଂ ଆମର ମାନେ ମନସ୍କାମନା ପୂର୍ଣ୍ଣ କରିବା ହେଉଛି ଅଲଗା ଜିନିଷ। ଭଗବତ ପ୍ରାପ୍ତି ଯୋଉଟା କି ସତ୍ ଚିତ୍ ଆନନ୍ଦ, ଆନନ୍ଦ ପାଇବ, ମୁକ୍ତି ଲାଭ କରିବ, ସେଇଟା ହେଉଛି ଭଗବତ ପ୍ରାପ୍ତି। ଓମ୍ ଶାନ୍ତି। ପଢିବା ଗୀତା ମାହାତ୍ମ୍ୟମ। ଅଥ ଗୀତା ମାହାତ୍ମ୍ୟମ। ଗୀତା ଶାସ୍ତ୍ରମିଦಂ ପୁଣ୍ୟಂ ଯଃ ପଠେତ୍ ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦಂ ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ରବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତम्। ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନା ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହତ୍। एकं शास्त्रं देवकी पुत्र गीतम् एक देव देवकी पुत्र एव एक मन्त्रस्तस्य नामानि जानि कर्मापेक्ष्यं तस्य देवस्य सेवा। ହରି ଓମ୍ ତତ୍ସତ୍। ବନ୍ଧୁଗଣ, ଯଦି ଶୁଦ୍ଧମ ଅଶୁଦ୍ଧମ ବା ମମ ଦୋଷ ନ ବିଦ୍ୟତେ।
ମୁଁ ମୋର ସ୍ୱର ନାହିଁ, ମୁଁ ନିଜର ସ୍ୱରରେ ଯେତିକି ଜାଣିଛି, କିନ୍ତୁ ମୁଁ ନିର୍ଭୁଲ ଭାବରେ ଆପଣମାନଙ୍କୁ ଶୁଣାଇବାକୁ ଚାହୁଁଛି। ଯଦି କିଛି ଭୁଲ ଥାଏ, ତାହେଲେ ଭଗବାନ ମୋତେ ନିଶ୍ଚିତ ଭାବରେ କ୍ଷମା କରିଦେବେ। ଧନ୍ୟବାଦ ସମସ୍ତଙ୍କୁ।